ରୁଟିଟା ଧରିକି ଯଦି ଏଇରକ ସେ ଶିରା ଆମେ କହିନି।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଭଲରେ ଅଛି ବୋଲି ଗାଁର ମଜା ନେଉଛି ସାଙ୍ଗମାନେ, ଘରେ ରହିକି ପୁରା। ଦେଖନ୍ତୁ, ଗାଁକୁ ଆସିଛି ବର୍ତ୍ତମାନ। ଗାଁର ଆମ ନଦୀ ପୁରା ଏଇଟା ଗାଁର ନଦୀ, ଯେଉଁଟା ଦେବକୁଣ୍ଡରୁ ବାହାରିଛି ଯେଉଁ ଜଳପ୍ରପାତଟା, ଏଇଟା ସେଇ ନଦୀ, ଦିଅ ନଦୀ ଆମର। ତ ଏଇ ନଦୀରେ ବର୍ତ୍ତମାନ ଗାଧୋଇବା ପାଇଁ ଆସିଛୁ। ଆଉ ମୋ ସହିତ ତେବେ ସେପଟେ ଦେଖନ୍ତୁ, ତପୁ ଭାଇ ବର୍ତ୍ତମାନ ଜୋରଦାର ପହଁରୁଛନ୍ତି, ପୁରା ମଜା ନେଉଛନ୍ତି ଗାଧୁଆର। ତ ଭାଇ, ଏନ୍ଜୟ ହେଉଛି ତ? ରେଡ଼ି ତ ପୁରା? ଆମେ ଏଇ ଲଗାତାର 2 ଦିନ ହେବ ଗାଧୋଇବା ପାଇଁ ଆସିଛୁ, ପୁରା ମଜା ନେଉଛୁ ସାଙ୍ଗମାନେ। କାହିଁକି ନା ଘରେ ରହିକି ସେ ଟେପ୍ ପାଣିରେ ଗାଧୋଇକି ମଜା ନାହିଁ, କିନ୍ତୁ ନଦୀକି ଆସିକି ଗାଧୋଇବାର ମଜା କିଛି ଅଲଗା। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ନଦୀ। ତ ଭାଇ, ପାଣି କେତେ ସେ ଜାଗା ଦେଖିବା, ହାତ ଟେକନା ଦେଖିବା। ଏସ୍, ରେଡ଼ି। ଏତିକି ପାଣିରେ ଗାଧେଇବ ନା ଆଉ। ଆଉ ଆମର ଏପଟେ ଆଉ ଜଣେ ଜେଜେ ଆସିଛନ୍ତି ଗାଧୋଇବା ପାଇଁ ବର୍ତ୍ତମାନ ନା। ନଦୀରେ ଆଜି ଗାଧୁଆ ହବ ତ?
ହଁ।
ପହଁରି ଶିଖିଛ ନା ଜେଜେ ତମେ? ପହଁରି ଶିଖିଛ ନା?
ବୁଡ଼ି ଶିଖିଛି।
ପହଁରି ପାରିବନି?
ନା।
ହେ ଭଗବାନ, ପହଁରା ଶିଖିବ ନା ଟିକେ ଆଉ। ଆମେ ଦେଖ ପହଁରା ଶିଖିଛୁ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଲେଟ୍ କରିବୁନି। ବର୍ତ୍ତମାନ ପାଣି ଯାଇକି ପୁରା ଗାଧେଇକି ପୁରା ମଜା ନେବୁ। ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଯିବୁ ପାଣି ଭିତରେ ଗାଧେଇ ପୁରା ମଜା ନେବୁ। ଏକ, ଦୁଇ, ତିନି। ଗୋଟେ ଖରା ଅଛି ରେ, ଏ ଛାଇରେ ହିଁ ମଜା ନେବ। ଏଇଠି ଏତିକି ପାଣି ଜାଣିଛ ତ ଭାଇ, ରେଡି ପୁରା। ପାଣି ଯେଉଁଠି ବେଶୀ ଥିବ ସାଙ୍ଗମାନେ, ସେଇଠି ଗାଧୋଇବାର ମଜା ନେବେ, କିନ୍ତୁ ସେଫ୍ଟିରେ ଗାଧୋଇବେ। ତାମାନେ ନୁହେଁ କି ହେଉଛି ଏପଟ ସେପଟ ଡିଆଁ ମାରିକି ଗାଧୋଇବେ ପୁରା ଇଏ କରିକି। ସେଫ୍ଟିରେ ଆସିକି ନଦୀରେ ଆରାମସେ କମ୍ ପାଣିରେ ଗାଧୋଇକି ଯାଆନ୍ତୁ, ଗରମ ଦିନର ମଜା ନିଅନ୍ତୁ ନା। ଠିକ୍ ଅଛି, ଆମେ ବି ବର୍ତ୍ତମାନ ଗାଧୋଇକି ଜଲ୍ଦି ଘରକୁ ପଳେଇବୁ, କାହିଁକିନା ସେପଟେ ବୋଉ ଅପେକ୍ଷା କରିଛି। ଆଉ କ'ଣ ରୋଷେଇ ହେଇଛି ସ୍ପେଶାଲ୍, କ'ଣ ଟିକେ ଖାଇଦେଇକି ତାପରେ ମଜା ନେବୁ ଆଉ ନା। ତ ଭାଇ, ଚାଲ ଆଜି ଘରକୁ ଆମର। କ'ଣ କହୁଛ?
ନା।
ଲାଜ। ତ ବାଡ଼ିରୁ ଗୋଟେ ଏବେ ଆମ୍ବ ବିଛାଗଲା, ସେ ଆମ୍ବଟାକୁ ବର୍ତ୍ତମାନ ଖିଆ ହେବ ପୁରା ଆରାମସେ ନା। ତା ସହିତ କ'ଣ ଲୁଣ ମୁଣ ଆଣିଛୁ ନା କ'ଣ ଉପାୟ କହୁଥିଲୁ? ଆଣିଛୁ କାହିଁ? ଏ ସାଙ୍ଗମାନେ, ଜମିଲା ପୁରା। ମୋ ଭାଗଟା ମିଳୁ ପୁରା। ଆମ୍ବ ସହିତ ବର୍ତ୍ତମାନ ଟିକେ ଲୁଣରେ ଦିଅ। ଲୁଣ କାହିଁ? ସତ କହୁଛ, ମିଛ କହୁଛୁ? ହଁ, ୟେସ୍। ଆ ସହିତ ଟିକେ ଲଙ୍କା ଦରକାର ଥିଲା ରେ ଭାଇ। ଏଇଟା ପୁରା ଆଣିକି ପାଣି ଭିତରେ ଏମିତି ବୁଡ଼ିକି। ବଢ଼ିଆ ଲାଗୁଛି ରେ। ଆପଣ ଦେଖିକି ଆପଣଙ୍କ ପାଟିରୁ ପାଣି ଉଠିବ ନିହାତି। ଖାଇଦେଉଛି, ପେଟ କାଟିବନି ସେମିତି। ଜେଜେ, ଗୋଟେ ଆମ୍ବ ଖାଅ। ଜେଜେ, ଆମ୍ବ ଗୋଟେ ନିଅ। ଆମ୍ବ ଗୋଟେ ତ ପାଇଁ ଦେ।
ଏଇନା ଯାହା ଟିକେ ଖଟା ଜିନିଷ ଖାଇଦେଲା ପୁରା ଏସିଡ୍ ହେଇଯାଉଛି, ଯାଉନି ଦିହ।
ଦାନ୍ତ ଟକରି ଗଲା ପୁରା। ବୋଉ ବ୍ଲଗ ଦେଖିଲେ ଏତେ ଜାଣିବ ତୁ ହିଁ ଠିକ ମଜା ନେଉଛୁ ପୁରା। ସେଇନାଇଁ ତ ଥଣ୍ଡା ଜ୍ୱରଟା ବେଶ କରିକି ହଉଛୁ ନା। କାଲି ଏଇଠି ଗାଧେଇତେ ଆସିଲି, ତାପରେ ଯାଇ ଯୋଉ ଦୁଇଥର କାଶିଦେଲି, ବୋଉ ରାଗି ଯାଉଛୁ।
A few moments later.
ତ ସାଙ୍ଗମାନେ, ଫାଇନାଲି ଗାଧୁଆ ବର୍ତ୍ତମାନ ସରିଗଲା। ଗାମୁଛା ପତ୍ର ବର୍ତ୍ତମାନ ଆମେ ରେଡ଼ି କରିଦେଇକି ଏବେ ଚାଲନ୍ତୁ ଜଲ୍ଦି ଯାଇକି ପହଞ୍ଚିବା ଘରେ। ଆଉ ଦେଖନ୍ତୁ, ପରିବେଶ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି? ନିହାତି ଥରେ ଇଚ୍ଛା ହେଉଛି ନା ଏଠିକି ଆସିକି ଗାଧୋଇବା ପାଇଁ। ତ ଯଦି ଆପଣମାନେ ଆମ ଗାଁକୁ ଆସିବେ, ତ ତାହେଲେ ମୁଁ ଆପଣମାନଙ୍କୁ ନେଇକି ଆସିବି ଟିକେ ଗାଧୋଇବା ପାଇଁ। ଗାଧୋଇକି ଯିବା, ମଜା କରିକି ଯିବା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବୁ ଘରେ। ତ ସାଙ୍ଗମାନେ, ଆପଣମାନେ ଏପଟେ ଦେଖିପାରୁଥିବେ ବୋଉଙ୍କୁ କେମିତିଆ ବସିକି ସେ ଦୋକାନରେ ମୋବାଇଲ ଚଲାଉଛନ୍ତି କେମିତିକା। ମାନେ ମୁଁ ତୋତେ ଟିକେ ଡରେଇମି ବୋଲି ଭାବୁଥିଲି, ଡରେଇ ପାରିଲିନି ତୋତେ ଟିକେ। ହଁ, ଟିକେ ଡରେଇ ପାରିଲିନି।
ତୁ ଗୋଟେ ପିଲା, ତୋତେ ଡରିବ ମଣିଷ।
ତ ଏମିତି ଚମକେଇ ଦେଇଥାନ୍ତୁ, ତୁ ଚମକି ଯାଇଥାନ୍ତୁ। ହଁ, କି ଗୀତ ଲୋ!
ବନ୍ଦ ହଉନି, କପିରାଇଟ୍ ଆସିବ। ଆଉ ଦେଖ, ପୁରା ଝିଅ ଛୁଆର ଚାଲୁଛି।
ତ ଆମର ସେଠି ଗୋଟେ ହିରୋକୁ ଦେଖନ୍ତୁ, ଝିଅ ଛୁଆ ଭଳିଆ କେମିତି ଚାଲିଛି। ବାବା, S S S S S S.
ନା, ସେମିତି ଚାଲିକି ଆସ, ସେମିତି ଚାଲିକି ଆସ। ହଁ ତେଜ।
ତ ଚାଲି ଟିକେ ଦେଖିବି।
ସେମିତି ଚାଲିକି ଆସ।
ଟିକେ ଚାଲ। କିସଟା ପାଟିରେ ପୁରେଇଛୁ?
କଣଟା ପଡ଼ିଲା?
କଣଟା ପାଟିରେ ପୁରେଇଥିଲୁ?
ଦାନ୍ତ ତାର ଗୋଟେ ଭାଙ୍ଗିଗଲା।
ଦାନ୍ତ?
ହଁ।
ନା, ଦେଖିଆ।
ହଁ।
ଆଣ।
କିସଟା ଲୋ? ଚକୋଲେଟ। ତେଜ, ଏଠିକି ଆସିଲ।
ସତରେ ଭାବିଲେ ମୋ ଦାନ୍ତଟା ଗଳି ପଡିଲା ବୋଧେ।
ତେଜ। ତମ ନାଁ କିସ? କଣ?
ଏ ହେ, ଏଇ ଛୁଆଟା ନାଁ ଜାଣିନି ରେ। ହେ, ଶୁଣ ଶୁଣ ଶୁଣ, ନାଁଟା କହିଦେ ନା, ନାଁଟା।
ତମ ନାଁ ଟିକେ କହିଦିଅ।
କହିଦ।
ଗାଡ଼ି।
ଗାଡି।
ଗାଡ଼ି ତା ନାଁ ପରା।
ତମ ନାଁ ଗାଡି। ତ ସାଙ୍ଗମାନେ, ଏଇ ପିଲା ଗୋଟେ ଦେଖନ୍ତୁ, ଇଏ ହଉଛନ୍ତି ଆମ ସାହିର ହିରୋ। ଆମ ଏ ସାହିର ହିରୋ ହଉଛନ୍ତି ଇଏ ନା।
ଆମ୍ବ ଆଣିଛ ନା?
ଦେଖନ୍ତୁ, ବୋଉକୁ ବର୍ତ୍ତମାନ ସେପଟେ ଜଣେ ଭାଇ ଆମ୍ବ ନେଇକି ଆସିଛନ୍ତି। ବୋଉ ବର୍ତ୍ତମାନ ତାଙ୍କ ପାଖରୁ ଆମ୍ବ କିଣିବ। ହୁଁ।
ଏଇଟା।
କଣଟା?
ବାଇକଟା।
ନା, ଏଇଟା ସ୍କୁଟିଟା।
कैसा लगा मेरा मजाक?
ସ୍କୁଟିଟା।
ସ୍କୁଟିଟା ଦେଖୁଛୁ?
ହଁ, ମତେ କହୁଛି ଏଇଟା ବାଇକଟା ନା। କୁଆଡ଼େ?
ଏଇ ସ୍କୁଟି ଏଠି ରହିବ।
ହଁ।
ସୋଫା ବି।
ସୋଫା ବି। କେତେ ଖୁସି ହେଇଯାଉଛି ଦେଖନ୍ତୁ। କେମିତି ଲାଗୁଛି ସୋଫା? ଭଲ ଲାଗୁଛି? ହଁ।
ଆଇ ଘର ବି ଅଛି।
ହଁ।
ହଁ, ଆମର ବି ନାହିଁ।
ଠିକ ଅଛି।
ମୁଁ ବହୁତ ନୂଆ।
ତମ ଏଇ ଯୋଉ ଇଏଟା କହୁଥିଲ, ଏସି କଥାଟା କ'ଣ କହୁଥିଲ? ତମର ଏସିଟା, ତମ ଏସିଟା କ'ଣ?
ଏତେ ବହୁତ।
ଏତେ ବଡ଼ଟା?
ଆଉ ତମର ଦେଖିଟା ଏତେ ପତଳୁ।
ହଁ।
ଏତେ ମୋଟ ହେଇଛି।
ବାବା, ସାଙ୍ଗମାନେ, ଆମ ଏସି କି ଦେଖିକି କହୁଛି ତମ ଏସିଟା ଛୋଟଟେ, ଆମ ଏସିଟା ବଡ଼ଟେ ନା ତେଜ? ଏସ୍, କି ଲାଜ। ଆସ, ଏପଟେ ଆସ। ତ ବୋଉ ସେପଟେ ଆମ୍ବ କିଣୁଛି, ଆମେ ଏପଟେ ବୁଲୁଛେ।
ଆମ୍ବୁ ଯାଉଛ?
ତମେ ଆମ୍ବ ଖାଉଛ ନା ନାଇଁ?
ହଁ।
କେତେ ଆମ୍ବ ଖାଉଛ?
ଖଟା ଆମ୍ବ ଖାଇଲି, ମତେ ଖଟା ଲାଗିଲା।
ହଁ।
ଭଲ ନାହିଁ।
ଭଲ ଆମ୍ବ?
ହଁ, ମିଠା ଲାଗିଲା।
ହଁ, ରୁହ, ବାଇକ୍ ଆସୁଛୁ, ରୁହ, ଗାଡ଼ି ଆସୁଛୁ, ଏଇ ରୁହ। ଦେଖ ଦେଖ, ଲିଲି ବୋଉ କ'ଣ ନେଇକି ଆସିଛନ୍ତି ଦେଖ। ନା, ସେ ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିବ ବୋଉ କହିଲା। ଆଇସ୍କ୍ରିମ୍ ମୋ ପାଇଁ ନେଇକି ଆସିବ ସିଏ।
ତୁ
ତ ବୋଉ ଯାଇଥିଲା, ବର୍ତ୍ତମାନ ଆମ୍ବ କିଣିକି ଆସିଲା, ଦେଖନ୍ତୁ।
ଅଛି ଆମ୍ବ, ସେଥିପାଇଁ ଅଳ୍ପ ରଖି।
ଲୋଭ, କି ଲୋଭ ଏ ଲୋକଟା ଦେଖନ୍ତୁ।
ଶୁଣ, ଏଇ ସିଜନରେ ହିଁ ଏଇ ଜିନିଷ ପାଇବ, ଆଉ ୟା
ଇଏ କେତେ ଲେଖା ଆମ୍ବ? ହଁ।
ଏଇଟା?
ହଁ।
40 ଟଙ୍କା ଲେଖା କହୁଛନ୍ତି, ଦେଖିକି ଦେବା 30।
ହଁ, ଡିସକାଉଣ୍ଟରେ ଏକ ନମ୍ବର ସାଙ୍ଗମାନେ। ମୋ ବୋଉ ସବୁ କାମରେ ସେ ଡିସକାଉଣ୍ଟ କରେ, କାହିଁକି ନା ସେ ଦୋକାନୀ ଘର ଛୁଆ ନାଇଁ।
ଆମେ ବେପାର ଛୁଆ, ଯଦି ବେପାରୀ ହିସାବରେ ନ ପାଇଲେ ଲାଭ କ'ଣ?
କ'ଣ ଲାଭ ତାହେଲେ ନା? ଓକେ, ଠିକ୍ ଅଛି। ତ ମୁଁ ସାଙ୍ଗମାନେ ଯେଉଁ ଆଜି ନଦୀକୁ ଗାଧେଇ ଦେଇ ଯାଇଥିଲି, ପୁରା ଆମ୍ବ ଖାଇକି ଆସିଥିଲି, ଆସିକି ପୁରା ଶୋଇ ପଡ଼ିଲି ସାଙ୍ଗମାନେ, ଆଖି ଲାଗିଯାଇଥିଲା। ଏବେ ଉଠିକି ଦେଖିଲା ବେଳକୁ ବୋଉ ଆମର ଆମ୍ବ ବି ଏପଟେ କିଣିଲାନି। ବୋଉ, ଗୋଟେ ସତ କଥା କହିବି ତତେ ଆସି, ତୁ ସିନା ମୁଁ ନଈକୁ ଗାଧେଇତେ ଗଲାବେଳେ ତୁ ରାଗୁଛୁ, କିନ୍ତୁ ନଈର ଆଜି ଗାଧେଇକି ଏତେ ମଜା ଲାଗିଲା ବୋଉ, ସତରେ ଅଲଗା ପ୍ରକାର ଲାଗିଲା। ମାନେ ଆମ୍ବ, କଞ୍ଚା ଆମ୍ବ ତପୁ ପାଇଁ ନେଇକି ଆଇଲା ବିଛେଇକି, ଲୁଣ ନେଇକି ଆସିଥିଲା, ବସିକି ପୁରା ଖାଇଲେ, ପୁରା ମଜା ନେଇକି ଆସିଲେ। ବୋଉ ଦେଖ, ବୋଉର ରିଆକ୍ସନ୍ ଦେଖିପାରୁଥିବେ, ନଦୀ ଗାଧୁଆ କଥା କହିଲା ବେଳକୁ ବୋଉର ରିଆକ୍ସନ୍ କ'ଣ।
ଥଣ୍ଡାଟା ହଉ, ତାପରେ ତ ମଜା ଚଢେଇ ଦେମି ଯେତେବେଳେ।
ଭିଡ଼ିଓ ଦେଖିଲେ ତୁ ବି କହିବୁ, ମୋ ପିଲାବେଳେ ମୋର ମନେ ପଡ଼ିଗଲା।
ଚୁଟିଟା ଧରିକି ଯଦି ଏଇରକ ସେ ଶିରା ପୁଆ ନ କହିନି ମନା କହୁ।
ମୋ ନା ଲିଲି ନୁହଁ। ବୋଉ, ସତ କହିବୁ, ତୁ ବି ଯେତେବେଳେ ଛୋଟ ଥିଲୁ ଏମିତିଆ ନଦୀ ଗାଧେଇତେ ଯାଉଥିଲୁ ନା ନାହିଁ?
ଆରେ ମୁଁ ପହଁରୁଥୁନି ବାପା।
ହଁ, ଦେ ମତେ ଦେଖନ୍ତୁ କେମିତି ଗାଳି କରୁଛୁ, ନିଜେ ପହଁରୁଥିଲା।
କିନ୍ତୁ ବାପା କି ମା କିଏ ଗୋଟେ ବାଡ଼ି ଧରିକି ଗଲେ ଆମେ ପଳେଇ ଆସୁ କି ଫୋନ, ସେତେବେଳେ ତ ଫୋନ ନଥିଲା ନା।
କିନ୍ତୁ ମୁଁ
ତମର ଖାଲି।
ମାନେ ସାଙ୍ଗମାନେ, ମୁଁ ଅଧା ଗାଧୁଆ ହେଇଥିବି, ବୋଉ ମତେ ପିଟିରେ ଆସିବ। ମୁଁ କହିବି, ବୋଉ, ତୁ ଯା, ଘରେ ଥିବୁ, ବାଡ଼ି ଧରିକି ବସିଥିବୁ, ମୁଁ ଗଲେ ମତେ ପିଟିବୁ, ମୁଁ ଗାଧେଇ ସାରେ କିନ୍ତୁ।
ଅପମାନଟା ନହେଲେ ତମକୁ କାଟୁଛୁ କି? ଆଉ ଏଇ ଘର ମାଡ଼ କାଟୁନି ତମକୁ?
ମା ମାଡ଼ ପା ସବୁବେଳେ ଏମିତି ଖାଉଥିବା।
କୁଆ ପାଡ଼ ଆଉ କୁଆ ପାଡ଼।
ନିଜେ କହୁଛି, ମୁଁ କିଛି କହୁନି।
ମା ମାଡ଼ କୁଆ ପାଡ଼।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆଉ ଆଜିର ଗାଧୁଆ ଦେଖିକି ଆପଣମାନେ ନିହାତି ଆପଣମାନଙ୍କ ପିଲାଦିନକୁ ନିହାତି ମନେ ପକେଇଥିବେ, ସେଟା ବି କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ ସାଙ୍ଗମାନେ, ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି, ପ୍ରୟାସ ଭାଇ ଅନୁଗୁଳ ଆସିଲେ ଜଣେଇଲନି। ତ ନେକ୍ସଟ ଟାଇମ୍ ମୁଁ ଅନୁଗୁଳ ଗଲେ ନିହାତି ଆପଣମାନଙ୍କୁ ଇନଫର୍ମ କରିବି, ଆପଣମାନଙ୍କ ସହିତ ଦେଖାହବ। ହଁ।
ନେକ୍ସଟ ଟାଇମ୍ ଅନୁଗୁଳ ମୁଁ ଯିମି।
ଯିବୁ? ଠିକ୍ ଅଛି, ଯଦି ସମ୍ଭବ ତ ବୋଉକୁ ବି ନେଇଯିବା। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.